ପରମ ପୂଜ୍ୟ ପରମ ଶ୍ରେଷ୍ଠ ସର୍ବବ୍ୟାପକ ସର୍ବାନ୍ତର୍ଯାମି ବିଶ୍ୱନନ୍ଦ ଜଗତର ନାଥ ଜଗନ୍ନାଥ ପତିତ ପାବନମ ଶ୍ରୀମନ ଶ୍ରୀ ଶ୍ରୀ ରାଧା ମାଧବଙ୍କ ପ୍ରୀତର୍ଥି ଆନନ୍ଦ ସାଗର ଏକବାର ହରି ହରି ବୋଲ। ଆଦ୍ୟ ଶକ୍ତି ଝଙ୍କଡ଼ବାସିନୀ କାଳୀ କୈବଲ୍ୟ ପ୍ରଦାୟିନୀ ଭଦ୍ରା କାଳୀ ସରସ୍ୱତୀ ଶାରଦା ଦେବୀ ମା ପରମ ବୈଷ୍ଣବୀ ବଟେଶ୍ୱରୀଙ୍କ ବିଦର୍ଥୀ ବୋଲରେ ମନ ସମ୍ପୂର୍ଣ୍ଣ ସାଗର ଏକବାର ସେ ହରି ହରି ବୋଲ। ଦେଶରୁ କାଳ ଭୈରବ ଦୂରେ ହେଉ ଯଜମାନର ମନରାଭୀଷ୍ଟ ପୂର୍ଣ୍ଣ କରନ୍ତୁ ସିଦ୍ଧାର୍ଥ ଚେନାଲର ସମସ୍ତ କର୍ମକର୍ତ୍ତା। ତଥା ସମ୍ମୁଖ ଭାଗରେ ନିତ୍ୟ ସ୍ମରଣୀୟ ପ୍ରାତଃ ସ୍ମରଣୀୟ ବିଶିଷ୍ଟ ବରେଣ୍ୟ ବରେଣ୍ୟା ମହୋଦୟ ମହୋଦୟା ସମ୍ମୁଖଙ୍କର ମଙ୍ଗଳ ବିଧାନ କରନ୍ତୁ। ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ପରିମାର୍ଜିତ ହେଉ ବୋଲ ମନେ ମନ ସମ୍ପନ୍ନ ସାଗରେ ଗବାର ସେ ହରି ହରି ବୋଲ। ଗୁଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ନାରାୟଣ ମୂରତି ଇଏ କରୁଥା ଭାବନା। ନାରାୟଣ ମୂରତି କରୁଥା ଭାବନା। ନାରାୟଣ ମୂରତି କରୁଥା ଭାବନା। ନାମ ସ୍ମରଣ ମାତ୍ରକେ, ନାମ ସ୍ମରଣ ମାତ୍ରକେ ମୁକତି କାମନା। ନାରାୟଣ ମୂରତି କରୁଥା ଭାବନା। ଧ୍ୟାୟତ ନୀଳୋତ୍ପଳା ଶ୍ୟାମଂ ପଦ୍ମାକ୍ଷ ପୀତବାସସ। ଶ୍ରିୟାଶିଷ୍ଟୌ ଚ ଚତୁର୍ବାହୋ ଚତୁର୍ବର୍ଗ ଫଳମିତ। ଆନନ୍ଦ କନ୍ଦ ଜଗଦାନନ୍ଦ ଜଗଦୀଶ୍ୱର ପରମେଶ୍ୱର ପରମାର୍ଚନୀୟ ପରମ ବନ୍ଦନୀୟ ଶ୍ରୀମନ ଶ୍ରୀ ଶ୍ରୀ ରାଧା ମାଧବ ମହାପ୍ରଭୁ କଲ୍ୟାଣମୟୀ ଜଗଦୀଶ୍ୱରୀ ବିନ୍ଦେଶ୍ୱରୀ ସିଦ୍ଧେଶ୍ୱରୀ ଭଗବତୀ ଝଙ୍କଡ଼ ବାସିନୀ କାଳୀ କୈବଲ୍ୟ ପ୍ରଦାନୀ ଭଦ୍ରାକାଳୀ ଶାରଦା ଦେବୀ ମା ଭଦ୍ରାକାଳୀ ସଂସ୍କୃତି ସମ୍ପନ୍ନା ଆର୍ଯ୍ୟସ୍ଥଳେ ଉପସ୍ଥିତ ଉପସ୍ଥିତା ମହୋଦୟ ମହୋଦୟା ବରେଣ୍ୟ ବରେଣ୍ୟା ଆଜ୍ଞା ଇଏ ସିଦ୍ଧାର୍ଥ ଭକ୍ତି ଚେନ୍ନାଲର ସମସ୍ତ କର୍ମକର୍ତ୍ତା ସମ୍ମୁଖ ଭାଗରେ ନିତ୍ୟ ସ୍ମରଣୀୟ ପ୍ରାତଃ ସ୍ମରଣୀୟ ବରିଷ୍ଠ ବିଶିଷ୍ଟ ବରେଣ୍ୟ ବରେଣ୍ୟା ମହୋଦୟା ଗୁରୁଶ୍ରୀ ମନ୍ମଥ ସାର୍, ମୋର କଳ୍ପନା ଦିଦି, ତତ୍ସଙ୍ଗେ ସଙ୍ଗେ ବିବେକ ସାରଙ୍କର ଏ ଶ୍ରୀ ଶ୍ରୀ ରାଧା ମାଧବ ପାଲା ପରିଷଦର ସମସ୍ତ ପାଲାଚାର୍ଯ୍ୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ ଚରିତାର୍ଥ କରିବାକୁ ଯାଇ ବୀର ଦରବାର ଉପରେ ଉପସ୍ଥିତ ହୋଇ ଆଜ୍ଞା ଆଶୀର୍ବାଦାତ୍ମକ ଶ୍ଳୋକଟିଏ ଉପଢୌକନେ ଦେଇଛେ। ବହି ସଂସ୍କୃତ ଭାଗବତ କବି ହେଲେ ପରାଶରାତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସଙ୍ଗ ଭାଷାରେ ଆଜ୍ଞା ମହାପ୍ରଭୁ କୃଷ୍ଣ ନଟନାଗର ରସ ସାଗର କାହ୍ନା ଆଜ୍ଞା ଚତୁର୍ବର୍ଗ ଦ୍ୱାରା ଆଜ୍ଞା ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ଚତୁର୍ଭୁଜରେ। ଏହାକୁ ପ୍ରମାଣିତ କଲେ ଆପଣଙ୍କର ଆର୍ତ୍ତତ୍ରାଣ ଚଉତିଶାରେ ଦିନ କୃଷ୍ଣ ଦାସ ବାବୁରେ ରାଗ ହେଉଛି କାମୋଦି। ଏ ଚତୁର୍ବର୍ଗ ଦାର ଇଏ ଚରଣେ ପରିଚାର ଇଏ ଚଞ୍ଚଳା ହିତକାରୀ ସେ ମହାବାହୁ ମହାବାହୁ ମହାବାହୁ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତେ ହେବେ ଶୁଣି, ଆରେ ଚିର ନୁହଇ କେଉ ଏକତା ମହାବାହୁ, ଚିର ନୁହଇ କେଉ ଏକ କଥା ମହାବାହୁ। ଆଖିର ସଲିଳ ଚୂଡ଼ାମଣି ହେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କର ଗାୟନ ବହୁତ ଭଲ ଲାଗିଲା। ବାକି ବିଷୟବସ୍ତୁ ପାଇଁ ତ ସମୟ ଆବଶ୍ୟକତା ରହିଛି, କିନ୍ତୁ ଅଡ଼ିସନ୍ ରାଉଣ୍ଡରେ ଯେତିକି ଆମେ ଆପଣଙ୍କର ପରିବେଷଣ, ଆପଣଙ୍କର ବାଦ୍ୟକାର ବହୁତ ଚମତ୍କାର, ବଢ଼ିଆ ବଜାଉଛନ୍ତି ଆପଣ। ଆଉ ଆପଣଙ୍କର ସହ କଳାକାର, ସାଥୀ କଳାକାରମାନେ ମଧ୍ୟ ଭଲ ବଢ଼ିଆ ଗାଉଛନ୍ତି। ଆପଣ ନିଜେ ମଧ୍ୟ ଆପଣଙ୍କ କଣ୍ଠସ୍ୱରଟି ବହୁତ ଭଲ, ମିଠା। ବାକି ପାଲାର ଟେକ୍ନିକାଲିଟି ବିଷୟରେ ଆମର ବିଦୁଷୀ ପ୍ରବଚିକା କଳ୍ପନା ଆପା ଅଛନ୍ତି, କ'ଣ କହିବେ?
ଶୈଳୀ ଅଛି ବହୁତ ସୁନ୍ଦର, କିନ୍ତୁ ଆମେ କ'ଣ କରିବୁ, ଆମକୁ ଟାଇମ୍ ଅଛି ଅଳ୍ପ ସମୟ ଭିତରେ। ତେଣୁ ନିଶ୍ଚିତ ରୂପେ ଅଳ୍ପ ସମୟ ଭିତରେ ଆରମ୍ଭ କରିଥିଲେ ସେଇ ଚତୁର୍ବର୍ଗ ଫଳ, ସେଇଟା ଟିକେ ଆଉ ଟିକେ ଆଗକୁ ପଳେଇ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସମୟ ସାପେକ୍ଷ ଭିତରେ ଆମେ ଜାଣିଛନ୍ତି ସମସ୍ତେ ଯେ ପାଲାରେ କ'ଣ ହୁଏ ନା ଅଳଙ୍କାର ଅଧିକ ଦିଆଯାଏ, କିନ୍ତୁ ଇଏ ହେଉଛି ଗୋଟିଏ ଭକ୍ତି ଆଖଡ଼ାର ଗୋଟିଏ ମଞ୍ଚ। ଆମେ ଗୋଟିଏ ପ୍ରତିଯୋଗିତାକୁ ଯାଇଛନ୍ତି। ପ୍ରତିଯୋଗିତାରେ କ'ଣ ଦେଖାଯିବ ନା ଆପଣ ଆମକୁ ଟପିକ୍ କ'ଣ କହିଲେ, କ'ଣ କହିବାକୁ ଆସୁଛନ୍ତି ଆପଣ। ମନେକର ଅଧିକାଂଶ ଲୋକ ବସିଛନ୍ତି, ତା ଭିତରେ ଲୋକ କିଛି ଆସିଥାନ୍ତି, କିଛି ଲୋକ ଆଜ୍ଞା ଆସନ୍ତି ଭଜନ ଦେଖିବା ପାଇଁ, କିଛି ଲୋକ ହଁ ସମୟ ଅତିବାହିତ କରିବା ପାଇଁ, ଆଉ କିଛି ଜାଣିବା ପାଇଁ ଆସନ୍ତି ସାର ତତ୍ତ୍ୱ କ'ଣ ଅଛି। ହେଲା କି ସେ ସାର ତତ୍ତ୍ୱକୁ ଜାଣିବା ପାଇଁ ସଡନ୍ ଆଗେ କ'ଣ ହେବ, ଲୋକଙ୍କୁ ବାନ୍ଧିବାର ଅଛି। ମୁଁ ମଝିରେ ଦେବି, କଥାଟା ବୁଝିପାରୁଛନ୍ତି? ଆଗେ ଏତିକି ଲୋକଙ୍କୁ ମୁଁ ବାନ୍ଧି ଦିଏ, ମଝିରେ ମୁଁ ଦେବି। କିନ୍ତୁ ଆମର ଗତ ରାଉଣ୍ଡରେ ଆମେ ଦେଖିଲୁ ଜଣେ ପାଲା ଗାୟକ ଆସିଥିଲେ, ସାର୍ଙ୍କ କଥାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କଲେ, ଗୋଟାଏ ପଦ ମଙ୍ଗଳାଚରଣ ଦେଇ ଏକଦମ ଥିମ୍ କି ପଳେଇ ଆଇଲେ। 5 ମିନିଟ୍ ଭିତରେ ସେ ସମ୍ପୂର୍ଣ୍ଣ ଷ୍ଟୋରିଟାକୁ ଆମ ପାଖରେ ଥୋଇଦେଲେ। କଥାଟା ବୁଝିପାରୁଛନ୍ତି? ଆମେ ବନ୍ଦ କରିବା ପାଇଁ ଆମ ହାତ ଗଲାନି, ମାନେ ଶୁଣୁଛୁ ଆମେ ଏତେ। ମୋର କହିବା କଥା ବଢ଼ିଆ, ଆପଣଙ୍କ ଶୈଳୀ ବଢ଼ିଆ ଥିଲା, ଆଉ ଆପଣଙ୍କର ଗାୟିକି ଷ୍ଟାଇଲ୍ ବି ଭଲ ଥିଲା। ଅବଶ୍ୟ ଗୋଟେ କଥାରେ ଆପଣ ଅଳଙ୍କାର ଲଗାଉଛନ୍ତି, ତା ବି ମଧ୍ୟ ଭଲ ଥିଲା। ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଆପଣଙ୍କ ସାଙ୍ଗରେ ଧରିବାର ବଢ଼ିଆ ବି ଥିଲା, ବହୁତ ବି ବଢ଼ିଆ ଅଛି। ଆଉ ନିରାଶ ବି ଆମେ କରିବୁ ନାହିଁ, କିନ୍ତୁ ଯଦି ବି ଆପଣ ଆଗକୁ ଯାଉଛନ୍ତି ମନେ ରଖିବେ ଆପଣ ଅଡ଼ିସନ୍କୁ ଆସୁଛନ୍ତି। ଅଲଗା ଜାଗାରେ ଆପଣଙ୍କୁ ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଦିଆଯିବ, ଆମେ ମାତ୍ର 5 ମିନିଟ୍ ଦେବୁ। 5 ମିନିଟ୍ ଭିତରେ ଆପଣ ଥିମ୍ କହିବେ, ହେଲା କି? ବର୍ତ୍ତମାନ ନିଶ୍ଚିତ ବିବେକ ସାର୍ଙ୍କଠାରୁ ଶୁଣିବା।
ଆଜ୍ଞା, ଯେ ମାନେ ଆପଣଙ୍କ କଳା ବିଷୟରେ ମୁଁ ବିଶେଷ କିଛି ଜମା କହିବିନି। ଆମର ଏଇଟା ପାଲା ହେଉଛି ଗୋଟେ ବହୁତ ପୁରାତନ କଳା, ଯେଉଁଟାକି ଆପଣମାନଙ୍କ କାନ୍ଧରେ ତା'ର ଭାର ଅଛି, ଆପଣମାନେ ଆଗକୁ ନେଉଛନ୍ତି। ଯେଉଁ ଯୁବପିଢ଼ି ଏଇଟାକୁ ମାନେ ଶିଖୁନାହାନ୍ତି ବା କରୁନାହାନ୍ତି, ସେମାନେ ଆପଣମାନଙ୍କୁ ଦେଖିକି ହିଁ ଅନୁପ୍ରାଣିତ ହେବେ। ଆଉ ଆପଣମାନଙ୍କ କାନ୍ଧରେ ଆମର ପରମ୍ପରା। ତେଣୁକରି ମୁଁ ଆଶା କରିବି ଯେ ଏ ପରମ୍ପରା ଆପଣ ଜାରି ରଖନ୍ତୁ ଏବଂ ଆଗାମୀ ପିଢ଼ିକୁ ଅନୁପ୍ରାଣିତ କରନ୍ତୁ ଯେ ସେମାନେ କେମିତି ଏ ପାଲା କରିବେ, ଆମ ପରମ୍ପରା ବଞ୍ଚିବ। ଆଉ ମୁଁ ଯେହେତୁ ପୁରୀ ପିଲା, ମୋତେ ପାଲା ବହୁତ ଭଲ ଲାଗେ। ଆମର ଦୋଳବେଦୀରେ ସବୁବେଳେ ପାଲା ହୁଏ, ମୁଁ ଦେଖେ ପାଲା ଗୋଟେ। ଯେଉଁମାନେ ଜାଣିନଥିବେ ଆମର ଯୁବପିଢ଼ି, ତାଙ୍କ ପାଇଁ କହୁଛି, ଏହା ଏପରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଥିରେ କି ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଗୋଟେ ବିଷୟବସ୍ତୁ, ଗୋଟେ ପୌରାଣିକ ବିଷୟବସ୍ତୁ ହେଉ ବା ଚାଲିଚଳଣି ହେଉ, ସବୁ ଜିନିଷ ଦେଖିବାକୁ ମିଳେ ଆଉ ଶିଖିବାକୁ ମିଳେ। ତେଣୁକରି ଆପଣଙ୍କ ପରଫର୍ମାନ୍ସ ଆଜି ଯାହା ସାର୍ ଯେମିତି କହିଲେ, ଟେକ୍ନିକାଲି ଟିକେ ଟିକେ ସମୟ ଭିତରେ ଯେଉଁ ଜିନିଷ ଯେତିକି ଦେଖାଇବା କଥା ସେଇଟା ଟିକେ ଭୁଲ ହେଇଯାଇଛି, କିନ୍ତୁ ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଅର୍ଥାତ୍ କେତେବେଳେ ବି ଆପଣଙ୍କୁ କଲ୍ ଯାଇପାରେ ଆଉ ଆପଣମାନେ ପୁନଶ୍ଚ ଏ ମଞ୍ଚ ଆପଣଙ୍କୁ ସ୍ୱାଗତ କରିବ।